ବୌଦ୍ଧ ବ୍ଲକ ବାଉଁଶୁଣୀ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରବୀନ୍ଦ୍ର କୁମାର ରାଉତଙ୍କ ଯୁଗ୍ମ ଜନଶୁଣାଣୀ ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି।
5-7 ବର୍ଷ ହେଲାନ ପକେଇ ଦଉଛେ, କେନାଳେ ଯାଉଛେ ଯେ ବିଲକୁଲ ନାଇଁ ଆଇବାର, ଲାଟ୍ରିନ୍ ଘର ବି ନାଇଁ ଆଇବାର। ଆମର ପୁଅମାନେ ବି, ମୋର୍ ସ୍ୱାମୀ ମରବାର 6-7 ବର୍ଷ ହେଲାନ, ପୁଅମାନଙ୍କର ବି କିଛି ନାଇଁ ଆଇବାର। ପୁଅ ଯୁଡ଼େ ପୁଅ କିଛି କିଛି ନାଇଁ ଆଇବାର, ମୋରଟା ବି ନାଇଁ ଆଇବାର। ଇନ୍ଦିରା ଆବାସ ନାଇଁ କି ଲାଟ୍ରିନ୍ ଘର ବି ମୁଇଁ 5 ଥର ପକାଲିନ, ନାଇଁ ଆଇବାର। ଭତ୍ତା ପଇସାଟା ପାଉଛି। କଲେକ୍ଟରକୁ ବି ହେଟା କହିବାର ଲାଗି ଆଇଛେ। ବହୁତ କଲବଲ, ମୋର୍ ଘର ଦ୍ୱାର ଯେଡ଼େ ଅବସ୍ଥା ହେଇଛେ କହିଲେ ସରେନି।
ସରକାରଙ୍କ ଆଇନ ଅନୁସାରେ ଆମ ଗାଁରେ ଏକ ପ୍ରାଥମିକ ବିଦ୍ୟାଳୟ ଥିଲା। ପିଲା ସଂଖ୍ୟା ମଧ୍ୟ 27 ଥିଲେ। ମାଷ୍ଟରମାନଙ୍କ କିଛି ଭୁଲ ନିଷ୍ପତ୍ତି ଲେଖାପଢ଼ା ଯୋଗୁଁ ଅଧା କିଲୋମିଟର ଲେଖିଦେଇ ମନ୍ନୁପାଲି ଗ୍ରାମରେ ଆମର ସ୍କୁଲଟାକୁ ଆଟାଚ୍ କରିଦେଲେ, ଯାହାଦ୍ୱାରା ଆମେ ହଇରାଣ ପାଉଛୁ। ବାସ୍ତବରେ ଆମର ଷାଣ୍ଢପାଲିରୁ ମନ୍ନୁପାଲି ଦୂରତା 1.5 କିଲୋମିଟର ରାସ୍ତା। ତେଣୁ ଆଜି ଜିଲ୍ଲାପାଳଙ୍କୁ ଆସି ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ କରିଛୁ ଯେ ଆମର ସ୍କୁଲ ଆଜ୍ଞା ଏବେ ମଧ୍ୟ ପିଲା ସଂଖ୍ୟା ଠିକ୍ ଅଛନ୍ତି, ତେଣୁ ଆମର ସ୍କୁଲକୁ ଫେରାଇ ଦିଆଯାଉ। ସେ କହିଲେ ନା ଗଭର୍ଣ୍ଣମେଣ୍ଟରୁ କୌଣସି ଚିଠି ହେଲେ ଆମେ ଆପଣଙ୍କ ସ୍କୁଲକୁ ଫେରାଇ ପାରିବୁ ବୋଲି କହିଲେ ଏବଂ ଡିଓଙ୍କୁ ନିର୍ଦ୍ଦେଶ ଦେଲେ।
ଏହି ଶିବିରରେ ଆବାସ ଯୋଜନା, ଘର ଭତ୍ତା, ରାସ୍ତାଘାଟ ଆଦି ବିଭିନ୍ନ ସମସ୍ୟା ଉପରେ ସର୍ବମୋଟ 144ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ 117ଟି ବ୍ୟକ୍ତିଗତ ଓ 27ଟି ଗ୍ରାମ୍ୟ ସମସ୍ୟା ସମ୍ପର୍କିତ ଅଭିଯୋଗ ଆସିଥିଲା। ବ୍ୟକ୍ତିଗତ ଅଭିଯୋଗ ମଧ୍ୟରୁ 5 ଜଣଙ୍କୁ ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ ସହାୟତା ମଞ୍ଜୁର କରାଯାଇଛି। ଅଭିଯୋଗଗୁଡ଼ିକ ମଧ୍ୟରୁ 23ଟିର ତତ୍କାଳ ସମାଧାନ କରାଯାଇଛି। ଏହାସହ ଅନ୍ୟ ଅଭିଯୋଗଗୁଡ଼ିକର ତୁରନ୍ତ ସମାଧାନ ପାଇଁ ଜିଲ୍ଲାପାଳ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟକ୍ରମକୁ ଡେପୁଟି କଲେକ୍ଟର ଅବନୀକାନ୍ତ ସାହୁ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଅଶ୍ୱିନୀ କୁମାର ମେହେର, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ରାକେଶ ତ୍ରିପାଠୀ, ବାଉଁଶୁଣୀ ପଞ୍ଚାୟତ ସରପଞ୍ଚ ଅଇଁଠୁ ମହାଲିକ, ଜିଲ୍ଲା ଶିକ୍ଷା ଅଧିକାରୀ ଉଦୟନାଥ ମାଝୀ, ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ଶେଖର ପୂଜାରୀ, ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ, ଜିଲ୍ଲା ମଙ୍ଗଳ ଅଧିକାରୀ ବିନୋଦ ଚନ୍ଦ୍ର ନାୟକ, ଏଆର୍ସିଏସ୍ ମଙ୍ଗଳ ସୋରେନ, ଜଳଛାୟା ମିଶନର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଦୀପ୍ତ କୁମାର ମହାନ୍ତି, ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗର ଉପନିର୍ଦ୍ଦେଶକ ଡକ୍ଟର ହରେକୃଷ୍ଣ ବେହେରା, ବିଡିଓ ବୌଦ୍ଧ ପ୍ରମୋଦ କୁମାର ମିଶ୍ର, ତହସିଲଦାର ବୌଦ୍ଧ ଦେବୀପ୍ରସାଦ ଦାସ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରତିକାନ୍ତ ବଳିୟାର ସିଂ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଏହି ଯୁଗ୍ମ ଅଭିଯୋଗ ଶୁଣାଣିରେ ଅଭିଯୋଗଗୁଡ଼ିକର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ଅଭିଯୋଗକାରୀମାନେ କହିଛନ୍ତି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।